ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଶନି ଚଳନ 2026, କ'ଣ ରହିବ ଆପଣଙ୍କ ଉପରେ ଶନିଦେବଙ୍କର ପ୍ରଭାବ। ଅର୍ଥାତ୍ ଆମେ ଯଦି କହିବା ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ରହିବ ଶନିଦେବଙ୍କର ପ୍ରଭାବ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏହିଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ହେଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଏହା କର୍ମଦାତା ଏବଂ ନ୍ୟାୟର ଗ୍ରହ ଅଟନ୍ତି। ଧୀରେ ଧୀରେ ଗତି କରୁଥିବା ଶନି ପ୍ରାୟ 2.5 ବର୍ଷ ମଧ୍ୟରେ ଗୋଟିଏ ରାଶିରେ ଗମନ ସମାପ୍ତ କରନ୍ତି। ସେଇଭଳି ସ୍ଥିତିରେ ଆମେ ଯଦି କହିବା, 2025 ମସିହା ମାର୍ଚ୍ଚ ମାସ 29 ତାରିଖରେ ଶନିଦେବ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ଗମନ କରିଥିଲେ ଏବଂ ଏହି ବର୍ଷ ମଧ୍ୟରେ 2026 ମସିହାରେ ଶନି ଗ୍ରହର ଗମନ ସମଗ୍ର ବର୍ଷ ପାଇଁ ମୀନ ରାଶିରେ ମଧ୍ୟ ରହିବ। ସେଇଭଳି ସ୍ଥିତିରେ ଆମେ ଯଦି କହିବା, 27 ଜୁଲାଇରେ, 2026 ମସିହା 27 ଜୁଲାଇରେ ଶନି ପ୍ରତିଗାମୀ ଗତି ଆରମ୍ଭ କରିବେ, ଯାହା 11 ଡିସେମ୍ବର ପର୍ଯ୍ୟନ୍ତ ଜାରି ରହିବ ଏବଂ ଏହା ତାପରେ ପୁଣି ଥରେ ପ୍ରତ୍ୟକ୍ଷ ଅବସ୍ଥାରେ ଆସିବ। ଶନି ବିଷୟରେ ଏହା ଜାଣିବା ଆମକୁ ଗୁରୁତ୍ୱପୂର୍ଣ୍ଣ ଯେ ଶନି ଏପରି ଏକ ଗ୍ରହ ଯାହା ଜନ୍ମଦାତାଙ୍କୁ କଠିନ ଚ୍ୟାଲେଞ୍ଜ ଦେଇ ଜୀବନରେ ଶୃଙ୍ଖଳାର ଗୁରୁତ୍ୱ ଶିଖାଇଥାଏ। ତାଙ୍କୁ ବା ସେଇ ବ୍ୟକ୍ତିକୁ ସେମାନଙ୍କର ଭୁଲରୁ ଶିଖିବା, ଭୁଲ ନ କରିବା କେମିତି ତାକୁ ଶିଖେଇଥାନ୍ତି ଶନିଦେବ। ସଠିକ ବାଟରେ କେମିତି ଯିବା ତାକୁ ମଧ୍ୟ ଶିଖେଇଥାନ୍ତି ଶନିଦେବ ଏବଂ ଉନ୍ନତି କରିବାର ସୁଯୋଗ ମଧ୍ୟ ଦିଅନ୍ତି ଏବଂ ତାଙ୍କ ଆତ୍ମନିରୀକ୍ଷଣ କରିବାର ସୁଯୋଗ ଦିଅନ୍ତି। ଏହା ଜନ୍ମଦାତାକୁ ଶୃଙ୍ଖଳିତ ଏବଂ ନ୍ୟାୟବାଦୀ କରିଥାଏ। ଏହା ଏପରି ଜଣେ ଶିକ୍ଷକ ଯିଏ ଆମକୁ ସର୍ବଦା କର୍ମପଥରେ ରହିବା ଏବଂ ଆମର ଜୀବନ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବାକୁ ପ୍ରସ୍ତୁତ କରନ୍ତି। କିଏ ନା ଶନି। ଯେ ପର୍ଯ୍ୟନ୍ତ ଜନ୍ମଦାତା ସୁଧାର ନ ଆଣେ, ଶନି ତାଙ୍କୁ ସୁଧାରିବାକୁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଯଦି ସେ ବାରମ୍ବାର ଭୁଲ କରିବା ପରେ ମଧ୍ୟ ତାହାରୁ କିଛି ଶିଖେ ନାହିଁ, ତେବେ ଶନି ତାଙ୍କୁ ଦଣ୍ଡଦାତା ହୋଇ ଦଣ୍ଡ ଦିଅନ୍ତି। ଶନି ଧୀର ଗତି କରୁଛି ବା କରୁଛନ୍ତି ଏବଂ ବର୍ତ୍ତମାନ ଏହା ଅନ୍ୟ ଏକ ଧୀର ଗତିଶୀଳ ଗ୍ରହ ବୃହସ୍ପତିର ମୀନ ରାଶିରେ ଗୋଚର କରୁଛନ୍ତି ବା କରିଛନ୍ତି। ମୀନ ରାଶି ବୃହସ୍ପତିଙ୍କର ଅଧିକାର କ୍ଷେତ୍ରକୁ ଆସିଥାଏ ଏବଂ ଏକ ଦ୍ୱିଗୁଣ ରାଶି ହୋଇଥିବାରୁ ମୀନ ରାଶିରେ ଶନିଙ୍କ ଗୋଚର ଅନେକ ଭଲ ଏବଂ ଖରାପ ଘଟଣାର କାରଣ ହୋଇପାରେ। 2026 ମସିହାରେ ଶନି ଗୋଚର ପ୍ରଭାବ ଯୋଗୁଁ ଜାତକମାନଙ୍କୁ ସେମାନଙ୍କର କ୍ୟାରିୟରରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ପଡ଼ିବ। ଯେଉଁ ଲୋକମାନେ ନିଜ କ୍ୟାରିୟରରେ ସ୍ଥିରତାର ଅଭାବ ସହିତ ସଂଘର୍ଷ କରୁଛନ୍ତି, ସେମାନଙ୍କୁ ଆଗକୁ ବଢ଼ିବା ଏବଂ କିଛି ନୂଆ ଶିଖିବା, ବୁଝିବା ଏବଂ ଜାଣିବାର ସୁଯୋଗ ମିଳିବ। ଶନି ଗ୍ରହ ଶିକ୍ଷା ଦେଉଛନ୍ତି ଯେ ଆପଣଙ୍କୁ ଦୃଢ଼ତାର ସହିତ ଆପଣଙ୍କର ଲକ୍ଷ୍ୟ ଦିଗରେ କାମ କରିବାକୁ ପଡ଼ିବ, କାରଣ ଆପଣଙ୍କର ଇଚ୍ଛା ଶକ୍ତି ଯେତେ ଦୃଢ଼ ହେବ, ଆପଣଙ୍କ ଉଦ୍ଦେଶ୍ୟ ହାସଲ କରିବାର ପଥ ସେତେ ସହଜ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯେ ଆପଣଙ୍କ ରାଶି ଅନୁସାରେ ଶନି ଗ୍ରହ 2026 କେଉଁ କ୍ଷେତ୍ରରେ ଆପଣଙ୍କ ଜୀବନକୁ ଶୁଭ କିମ୍ବା ଅଶୁଭ ଭାବରେ ପ୍ରଭାବିତ କରିବାକୁ ଯାଉଛନ୍ତି। ଆପଣଙ୍କ ରାଶି ବୃଷ ରାଶି ହେଉ ବା ବୃଷ ଲଗ୍ନ ହେଉ ବା ନାମ ଅନୁସାରେ ବୃଷ ରାଶି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶିରେ ଶନି ଗୋଚର 2026ର ପ୍ରଭାବ ବିଶେଷ ଲାଭଦାୟକ ହେବାର ସମ୍ଭାବନା ଅଛି। ଶନି ଆପଣଙ୍କ ରାଶି ପାଇଁ ଏକ ଯୋଗକାରକ ଗ୍ରହ, କାରଣ ଆପଣଙ୍କର କର୍ମ ଘର ଏବଂ ଭାଗ୍ୟ ଘର ଉଭୟର କର୍ତ୍ତା ହୋଇଥିବାରୁ ଏହା ଆପଣଙ୍କ ରାଶିରୁ ଏକାଦଶ ଘରେ ଗୋଚର କରିବ। ଯଦି ଆମେ କହିବା, ଏକାଦଶ ଘରେ ଶନିଙ୍କ ଗୋଚର ଅତ୍ୟନ୍ତ ଅନୁକୂଳ ବୋଲି ବିବେଚନା କରାଯାଏ ଏବଂ ସେଠାରେ ଉପସ୍ଥିତ ରହି ଶନି ଆପଣଙ୍କ ମହତ୍ୱାକାଂକ୍ଷା ପୂରଣ କରିବେ। ସେ ଆପଣଙ୍କ କାମରେ ଥିବା ବାଧା ଗୁଡ଼ିକ ଦୂର କରିବେ ଏବଂ ଆପଣଙ୍କ ଯୋଜନା ସଫଳତା ପାଇଁ ପଥ ପ୍ରଶସ୍ତ କରିବେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ଗୁଡ଼ିକ ସମାପ୍ତ ହେବ। ଆପଣଙ୍କର ସାହସ ଏବଂ ସାହସ, ଯଦି କହିବା, ଆପଣଙ୍କର ଅତ୍ୟନ୍ତ ସାହସ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କୁ ବରିଷ୍ଠ ଅଧିକାରୀଙ୍କର ସାଥ ମିଳିବ। ଆପଣ ଯଦି ଚାକିରି କରୁଛନ୍ତି, ଆପଣଙ୍କର ବସ୍ ଅଛନ୍ତି, ସେଇ ବସ୍ଙ୍କ ସହିତ ଆପଣଙ୍କ ଯଦି କହିବା ବ୍ୟବହାର ମଧ୍ୟ ଅନୁକୂଳ ରହିବ। ନୂତନ ଚାକିରି ପାଇବାର ସମ୍ଭାବନା ରହିବ। ପୁରୁଣା ଚାକିରିରେ ଆପଣଙ୍କୁ ଇଚ୍ଛିତ ସଫଳତା ମିଳିପାରେ। ଆପଣଙ୍କୁ ପଦୋନ୍ନତି ମିଳିପାରେ। କୌଣସି ବିଭାଗରେ ପରିବର୍ତ୍ତନ ମଧ୍ୟ ହୋଇପାରେ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଇଚ୍ଛା ଅନୁଯାୟୀ ହୋଇପାରେ। ଆପଣଙ୍କୁ ଅଧିକ ଆତ୍ମବିଶ୍ୱାସର ଶିକାର ହେବାରୁ ରକ୍ଷା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଭଲ ସଫଳତା ପାଇପାରିବେ। ଲମ୍ବା ଯାତ୍ରାର ସମ୍ଭାବନା ରହିବ ଏବଂ ଆପଣ ସେଥିରୁ ମଧ୍ୟ ଲାଭ ପାଇବେ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ହୋଇପାରେ। ଆପଣଙ୍କ ପ୍ରେମର ପରୀକ୍ଷା ହେବ। ସନ୍ତାନମାନଙ୍କର ସମ୍ପର୍କରେ କିଛି ଚିନ୍ତା ହୋଇପାରେ। ଛାତ୍ରମାନଙ୍କୁ ଶିକ୍ଷା କ୍ଷେତ୍ରରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା ଆପଣ ସେହି ଚ୍ୟାଲେଞ୍ଜ ଗୁଡ଼ିକ ଏଡ଼ାଇ ପାରିବେ। ଆପଣ ଧାର୍ମିକ କାର୍ଯ୍ୟ ମଧ୍ୟ ଆଗ୍ରହୀ ହେବେ। ଆପଣ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କୁ ସାହାଯ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବୃଷ ରାଶି, ବୃଷ ଲଗ୍ନ ବା ନାମ ଅନୁସାରେ ବୃଷ ରାଶି, ଯଦି ଆପଣଙ୍କ ପାଇଁ କିଛି କିଛି ଅଶୁଭ ଅଛି, ସେଇ ଅଶୁଭକୁ ଆପଣ ଦୂରୀଭୂତ କିପରି କରିବେ ଶନିଙ୍କ ପାଇଁ ନା, ଆପଣ ଶନିବାର ଦିନ ବିକଳାଙ୍ଗ ଲୋକଙ୍କୁ ଖାଇବାକୁ ଦେବା ଉଚିତ ବା ଖାଦ୍ୟ ବଣ୍ଟନ କରିବା ଉଚିତ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଏ ଯୋଉ ପ୍ରତିଗାମୀ ଶନି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ।